ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ଆଜି ଦେଖିବା ପାଇଁ ପାଇବେ। ନାତାସା କହିବେ, ମୁକ୍ତି ମାନେ ଅମ୍ବିକା, ମୋତେ କ୍ଷମା କରିଦିଅ। ଆଉ ମୁଁ ହିଁ ଜାଣିଛି, ମନେ ମନେ ସେ କୁହେ, ମୁଁ ହିଁ ଜାଣିଛି ତମେ ହିଁ ମୁକ୍ତି, ଆଉ ତମର ସତ ତ ମୁଁ ନିଶ୍ଚୟ ବାହାର କରିବି ଅମ୍ବିକା। ଅମ୍ବିକା କହିବେ, ତୁ କ'ଣ କରୁଛୁ ନାତାସା? ତୁ ଭଲରେ ଭଲରେ କହୁଛି, ତୁ ଏଠୁ ଜଲ୍ଦି ଚାଲିଯା। ମୁଁ ତୋର କିଛି କଥା ବି ଶୁଣିବା ପାଇଁ ଚାହୁଁନି ଏଇଠି। ନାତାସା କହିବେ, ପ୍ଲିଜ୍ ଅମ୍ବିକା, ମୋତେ ବାସ୍ 2 ମିନିଟ୍ ଦିଅ, ମୁଁ ତମ ସହିତ କଥା ହେବା ପାଇଁ ଚାହୁଁଛି। I swear, ମୁଁ କିଛି ବି ତମର କ୍ଷତି କରିବିନି। ଅମ୍ବିକା କହିବେ, ତୁ କିଛି କରି ବି ପାରିବୁନି। ଏତେ ଥର ଚେଷ୍ଟା କରିକି ବି ତୁ ହାରି ସାରିଛୁ। ଆଉ ଏବେ କ'ଣ ତତେ ଲାଗୁଛି ତୁ ମୋତେ ହରାଇ ପାରିବୁ ଆଉ ମୁଁ କିଛି ବି କରିପାରିବିନି? ନାତାସା କହିବେ, ଅମ୍ବିକା, ମୁଁ ତୁମର କାହିଁକି କ୍ଷତି କରିବି? ମୁଁ ତ ବାସ୍ ତୁମକୁ ମୁକ୍ତି ଭାବିଥିଲି, ସେଇଥିପାଇଁ ମୁଁ ତୁମ ସହିତ ଏମିତି କିଛି କରି ଆସୁଛି। କିନ୍ତୁ ମୁଁ ଏବେ ରିଏଲାଇଜ୍ କରୁଛି ଯେ ତୁମେ ମୁକ୍ତି ନୁହଁ, ତୁମେ ହେଉଛ ଅମ୍ବିକା। ମୋର ନୂଆ ଜୀବନ ବଞ୍ଚେଇଛ ତୁମେ, ମୋତେ ଗୋଟେ ନୂଆ ଜୀବନ ଦେଇଛ। ଆଉ ଏଇଥିପାଇଁ ତମ ପାଖରେ ମୁଁ ସାରା ଜୀବନ ଋଣୀ ହେଇକି ରହିବି। ତୁମେ ଯଦି ଠିକ୍ ସମୟରେ ସେ ନିଆଁ ଭିତରୁ ମୋତେ ବଞ୍ଚେଇ ନଥାନ୍ତ ନା, ତାହେଲେ ମୁଁ ଆଜି ଏ ଦୁନିଆରେ ନଥାନ୍ତି। ସେଇଥିପାଇଁ ମୁଁ ତୁମକୁ ଧନ୍ୟବାଦ ଜଣାଇବା ପାଇଁ ଆସିଛି ଆଉ ତୁମକୁ ସବୁ ସତ କହିବା ପାଇଁ ଆସିଛି, ଯେଉଁ କଥା ତୁମେ ଏତେ ଦିନ ଧରି ଜାଣିବା ପାଇଁ ଚାହୁଁଥିଲ। କାହିଁକି ନା ମୁଁ ତୁମକୁ ବାରମ୍ବାର ମାରିବା ପାଇଁ ଚେଷ୍ଟା କରିଛି ଆଉ ବିଫଳ ବି ହେଇଛି। କାହିଁକି ନା ମୋ ମନରେ ସେ ମୁକ୍ତି ପାଇଁ ବହୁତ ଘୃଣା ଥିଲା। ସେ ମୁକ୍ତି ମୋ ଜୀବନର ସବୁଠୁ ବଡ଼ କଣ୍ଟା ଥିଲା। ସେଇଥିପାଇଁ ସବୁଦିନ ପାଇଁ ମୋ ରାସ୍ତାରୁ ସେ କଣ୍ଟାକୁ ହଟେଇ ଦେଇଥିଲି। ଖାସ୍ ସେଇଥିପାଇଁ ହିଁ ମୋତେ ଲାଗିଲା ଯେ ପୁଣି ଥରେ ମୁକ୍ତି ଫେରି ଆସିଛି। କିନ୍ତୁ ଆଜି ଯେତେବେଳେ ତୁମେ ମୋ ଜୀବନ ବଞ୍ଚେଇଲ, ମୋତେ ଲାଗିଲା ତୁମେ ମୁକ୍ତି ନୁହଁ, ତୁମେ ହେଉଛ ଅମ୍ବିକା, ଗାୟତ୍ରୀ ଚୌଧୁରୀଙ୍କ ଝିଅ ଅମ୍ବିକା ଚୌଧୁରୀ। କାହିଁକିନା ସେ ଜାଗାରେ ଯଦି ମୁକ୍ତି ବି ଥାନ୍ତା ନା, ତାହେଲେ ସେ ମୋତେ ବଞ୍ଚେଇବା ପାଇଁ କେବେ ବି ଆସିନଥାନ୍ତା ନିଜ ଜୀବନକୁ ବାଜି ଲଗେଇକି। ହେଲେ ତମେ ଜମାରୁ ବି ସେମିତି କଲନି। ତମେ ମୋ ସହିତ ବଞ୍ଚେଇବା ପାଇଁ ଆସିଲ। ମୁଁ ତମ ସହିତ ବହୁତ ଭୁଲ କରିଛି। ତମେ ହେଉଛ ଅମ୍ବିକା, ମୁଁ ଏବେ ଏ କଥାକୁ ସ୍ୱୀକାର କରିସାରିଛି। ତମକୁ ମୁକ୍ତି ପ୍ରୁଫ୍ କରିବା ଚକ୍କରରେ ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି, ବାରମ୍ବାର ଇନସଲ୍ଟ କରିଛି। ହେଲେ ତମେ ସେସବୁ କଥାକୁ ଜମାରୁ ଧରିନ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅମ୍ବିକା। ଗୋଟେ ମୁକ୍ତି କହିବେ, ନାତାସା, ତୁ ଏସବୁ ତ ନିଜ ହାର୍ଟରୁ କହୁଛୁ ନା ଏଇଟା ଗୋଟେ ତୋର ନୂଆ ଡ୍ରାମା? ନାତାସା କହିବେ, ନାଟକ ନୁହଁ ଅମ୍ବିକା, ମୁଁ ଯାହା ବି କହୁଛି ନା, ସବୁ ସତ ହିଁ କହୁଛି। ଅମ୍ବିକା କହିବେ, ତାହେଲେ ତୁ ମୋତେ ଗୋଟେ କଥା କୁହ, ତୁ ମୋତେ ବାରମ୍ବାର ମାରିବା ପାଇଁ କାହିଁକି ଚେଷ୍ଟା କରୁଥିଲୁ? ଅମ୍ବିକାକୁ କହେ ନାତାସା, କାହିଁକି ନା ତମେ ମୋତେ ଲାଗିଲ ତମେ ହେଉଛ ମୁକ୍ତି, ସେଥିପାଇଁ ତମକୁ ମାରିବା ପାଇଁ ମୁଁ ଚେଷ୍ଟା କରୁଥିଲି। ମୋତେ ଲାଗିଲା ଯେ ମୁକ୍ତି ପୁଣି ଥରେ ଆସି ଏଡି ଆଉ ମୋ ମଝିରେ ଛିଡ଼ା ହେଉଛି ଆଉ ଆମକୁ ଅଲଗା କରିଦେବ, ମୋ ଏଡିକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚାହୁଁଛି। ଆଉ ଏଇଟା ମୋ ମନର ଭୟ ଥିଲା, କାହିଁକି ନା ମୁଁ ମୁକ୍ତିକୁ ସବୁଠାରୁ ବେଶୀ ଘୃଣା କରେ ଆଉ ସେଇଥିପାଇଁ ମୁଁ ତାକୁ ରାସ୍ତାରୁ ହଟେଇ ଦେଲି। ଅମ୍ବିକା କହିବେ, ରାସ୍ତାରୁ ହଟେଇ ଦେଲ ମାନେ ତମେ କ'ଣ ତାକୁ ମାରି ଦେଇଛ? ତମେ କ'ଣ ତାକୁ କିଡ଼ନାପ୍ କରିଛ? ତାକୁ କେଉଁଠି ଲୁଚେଇକି ରଖିଛ? ନାତାସା କହିବେ, ନାଇଁ ନାଇଁ ଅମ୍ବିକା, ତମେ ଯାହା ସବୁ ଭାବୁଛ ସେସବୁ ଭୁଲ। ଯାହା ବି କହିଲି ସେସବୁ କେବଳ କଥାରେ ହିଁ କହିଲି। ପ୍ରକୃତରେ ମୁକ୍ତିକୁ ମାରିନି। ତମେ ଯାହା ଭାବୁଛ ସେମିତି ପ୍ରକୃତରେ ସେମିତି କିଛି ବି ନୁହଁ। ବାସ୍ ମୁଁ ତ ତମ ସହିତ କେବଳ ଫ୍ରେଣ୍ଡସିପ୍ କରିବା ପାଇଁ ଆସିଛି, କାହିଁକି ନା ତମେ ମୋତେ ଗୋଟେ ନୂଆ ଜୀବନ ଦେଇଛ। ମୋତେ କ୍ଷମା କରିଦିଅ ଅମ୍ବିକା, ଆଉ ଗୋଟେ ନୂଆ ବନ୍ଧୁତା ସ୍ଥାପନ କର। ଫ୍ରେଣ୍ଡସିପ୍ ପାଇଁ ମୁଁ ତମ ହାତକୁ ବଢ଼ାଉଛି। ଅମ୍ବିକା କହିବେ, ଠିକ୍ ଅଛି, ମୁଁ ଗୋଟେ ସମୟ ପାଇଁ ମାନି ନେଉଛି ଯେ ତମେ ମୁକ୍ତିର ହତ୍ୟା କରିନ, କିନ୍ତୁ ମୋ ଆଖପାଖର ଲୋକ ଜମାରୁ ଭଲ ନୁହଁ। ତମଠାରୁ ସେମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଖାସ୍ କରିକି ସେ ଶାଲିନୀ ଆଉ ଧନଶ୍ରୀ ମ୍ୟାଡ଼ାମ୍। ସେମାନେ ତମ ପାଖରେ ସଚ୍ଚୋଟ ଦେଖାଇ ହେଉଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ତୁମକୁ କେବଳ ୟୁଜ୍ କରୁଛନ୍ତି ନିଜର ଫାଇଦା ପାଇଁ। ସେଥିପାଇଁ କହୁଛି, ସେମାନଙ୍କ ଠାରୁ ତମେ ଦୂରେଇକି ରୁହ। ନାତାସା କହିବେ, ତମେ ଯେମିତି କହିବ ମୁଁ ସେମିତି କରିବି ମୁକ୍ତି, I mean Ambika, କାହିଁକି ନା ଆଜିଠୁ ତମେ ହେଉଛ ମୋର ପ୍ରକୃତ ବନ୍ଧୁ। ଏପଟେ ଶାଲିନୀ କହିବେ, ପିଉସୀ, ଏପଟେ କ'ଣ ଚାଲିଛି ସବୁ ମୁଁ ବୁଝିପାରୁନି। ସେ ମୁକ୍ତି ଏମିତି କାହିଁକି କଲା? ନାତାସାଙ୍କୁ ତ ନିଆଁରୁ ସେ କେବେ ବି ବଞ୍ଚେଇବା ବାଲା ନୁହଁ, ତାହେଲେ ଏମିତି କେମିତି କଲା ସେ? ଶ୍ରୀ କହିବେ, ନାଇଁ ଶାଲିନୀ, ସେ ମୁକ୍ତି ନୁହଁ, ସେ ହେଉଛି ଅମ୍ବିକା।